ଗଭର୍ଣ୍ଣମେଣ୍ଟକୁ ସମ୍ମାନ ଦେଉଛୁ। ଗଭର୍ଣ୍ଣମେଣ୍ଟ ଆମକୁ ଯେମିତି ବେପାର କରିବୁ, ଆମେ ସେମିତି ବେପାର କରିବୁ, କିଛି ଅସୁବିଧା ନାହିଁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଯେଉଁ 4 ଟଙ୍କା 5 ଟଙ୍କା ଲାଭରେ ବେପାର କରିବା ପାଇଁ କହୁଛି, ଆମେ ରାଜି। କିନ୍ତୁ ବର୍ତ୍ତମାନ ଯେଉଁ କିଣା ହେଉଛି ଆଳୁଟା ଷ୍ଟକ୍ ମାଲ କିଣା ହେଉଛି ଆଜ୍ଞା, ସେଥିରେ ଅଧେ ଡ୍ୟାମେଜ୍ ବାହାରି ପଡ଼ୁଛି। ଗୋଟେ ପ୍ୟାକେଟ୍ 10 କିଲୋ 5 କିଲୋ ଡ୍ୟାମେଜ୍ ବାହାରିଲେ ଆମେ ଯଦି 28 ଟଙ୍କା କିଣିଲୁ, ଆମକୁ 35 ଟଙ୍କା ପଡ଼ିଲା। ଆମେ କେତେ ବିକିବୁ ଆଜ୍ଞା? ଆମେ କେତେ ବିକିବୁ? 40 ବିକିବୁ ନା ବିକିବୁନି? 40 ବିକିଲେ ଆମକୁ ଗଭର୍ଣ୍ଣମେଣ୍ଟ ଧରୁଛି, କାହିଁ 40 ବିକୁଛ? ଆରେ କାହିଁ 40? କାରଣ ନିଅ। ଆଉ ଦେଖନ୍ତୁ ଆଜ୍ଞା, ଏଇଭଳିଆ ଜିନିଷ ଲୋକ ନେବେ କି? ଦେଖନ୍ତୁ, ଏଇ ଜିନିଷ ଲୋକ ନେବେ କି? ଲୋକ ଏଇ ଜିନିଷ ନେବେ କି? ଆମକୁ ଖାଲି ଆମକୁ ଚୋରି କରୁଛୁ, ଚୋରି କରୁଛୁ, ଚୋରି କରୁଛୁ ଆମେ। ଆମ ପିଲା ତ ଚଳିବେନି ନା କ'ଣ? ଆମେ ଗଭର୍ଣ୍ଣମେଣ୍ଟକୁ ସମ୍ମାନ ଦେଉଛୁ। ଗଭର୍ଣ୍ଣମେଣ୍ଟ ଯେମିତି କହିବ ସେମିତି ରେଡ଼ି ହେଇକି ଅଛୁ। ଗଭର୍ଣ୍ଣମେଣ୍ଟ ମାଲ ଦେଉ ଆମକୁ, ଆମକୁ କ୍ୱାଲିଟି ଜିନିଷ ଦିଆଯାଉ। ଆମେ ସେଇ 4 ଟଙ୍କା 5 ଟଙ୍କା ଲାଭରେ ବିକିବୁ, ଅଧିକା ଲାଭରେ ବିକିବୁ ନାହିଁ। ଆମେ ଚୋରି କରୁନୁ କି ଦଲାଲି କରୁନୁ କି ଲୋକ ତଣ୍ଟି ଚିପୁନୁ ଆଜ୍ଞା।
ଯୋଗାଣ ବିଭାଗ ତ ସବୁବେଳେ ଆସେ, ଆଲୁଅ ତମେ ସବୁବେଳେ ଆସ, କିନ୍ତୁ 36 ଟଙ୍କାରେ ଆଳୁ ବିକୁଛୁ। 36 ଟଙ୍କାରେ ଆଳୁ ବିକିଲେ ଆମର ପ୍ରବଳ ଲସ୍ ହେଉଛି ଆଜ୍ଞା। 40 କିଲୋ ଆଳୁ ପକେଟେ 3100 ଟଙ୍କା କୁଇଣ୍ଟାଲ କିଣିଲୁ। 3100 ଟଙ୍କା କୁଇଣ୍ଟାଲ କିଣିକିରି ଆମେ 40 ଟଙ୍କା ବିକିଲେ ଆମକୁ ପୋଷେଇବ? ଯେଉଁ କଟା ଫଟା 20 ଟଙ୍କା 10 ଟଙ୍କା ବିକୁଛୁ, ରିଜେକ୍ଟ। 6 ପ୍ରକାର ଆଳୁକୁ ରେଟ୍ରେ ବିକ୍ରି ହେଉଛି, ଗୋଟିଏ ପ୍ରକାର ରେଟ୍ରେ ବିକ୍ରି ହେଉନି। ସେଇଟା କେମିତି କ'ଣ ହେବ? ସରକାର କୁହନ୍ତୁ, ସିଏ ଯେମିତି ବିକୁଛନ୍ତି ଆମେ ସେମିତି ବିକିବୁ। ସିଏ ଯାହା ରେଟ୍ କହିବେ ଆମେ ସେମିତି ବିକିବୁ।